ହଉନାହିଁ ଆଗ ପାଟିଟା ଲୋ।
ହଁ ମୋ ମା।
2 ଦିନ ହେଲା ଆଙ୍କୁ କାମୁଡ଼ିନି ମଶାଲ।
ହଁ ମୋ ମା।
ସବୁକୁ ଦେଖି ଉଡ଼ିଲା ହସଲ। ମୋ ମା।
ଏ ଟାଇଟ୍ ଦେ, ଟାଇଟ୍ ଦେ, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। ତମକୁ ଯିଏ ବେଳେ ବେଳେ ଗୋଜ ଦିଅନ୍ତିନି, ତମେ ତାଙ୍କୁ ଡାକୁନ, ସିଏ ଆସିଲେ ଭାଇନାକୁ ଡାକ୍ତର ପାଖକୁ ନେଇଯିବେ।
ଆକୁ ଏ ଅବସ୍ଥାରେ ଏକୁଟିଆ ଛାଡ଼ିକି ମୁଁ ଯିବି କେମିତି?
ଆଲେ ମୁଁ ପା ଅଛି, ଅସୁବିଧା କଣ? ଦେଇ, ତମେ ଗୋଟେ କାମ କର, ବେଟା ସିନେମାର ସେ କେସେଟା ଲଗେଇଦିଅ, ଭାଇନା ଉଠି ପଡ଼ିବ।
ସିନ୍ଦୁର ଶଙ୍ଖା ଅଛି କି ଉଜୁଡ଼ି ଗଲାଣି ମୁଁ ଜାଣିପାରୁନି, ଆକୁ ଖିଆସି ଲାଗିଛି।
ତମେ ସିନା ମୋ କଥାକୁ ଖିଆସି ଭାବୁଛ, ହେଲେ ସେ କେସେଟା ଲଗେଇଦିଅ, ଭାଇନା ଉଠି ପଡ଼ିବ। ମଲା ଯାଉନୁ, ଏ ଛାତିରେ ଧକ ଧକ କରି କେତେ ହାର୍ଟ ଆଟାକ୍ ଲୋକଙ୍କ ନିଶ୍ୱାସ ଫେରି ଆଣିଛି। ତୁ ଯା ଯା, ମୁଁ ରେଡି ହଉଛି, ଯା ଯା ଯା।
କଲିନା, ତୁ କଣ ଚାହୁଁଛୁ ତୋ ଭାଇନା ନ ରୁହନ୍ତୁ, ମୁଁ ସତକୁ ସତ ରାଣ୍ଡ ହେଇଯାଏ?
ନାଇଁ ମୋ ଟାଇଟ୍ ଦେଇ, ମୁଁ କେତେବେଳେ ସେ କାଳା କଥା ଭାବିବି?
ହଉ, ତୁ ଗଲୁ ସେ ଗଜ ଭାଇକି ଟିକେ ଡାକି ଆଣିବୁ, ମୋ ଧୈର୍ଯ୍ୟ ଧରି ରହିପାରିବିନି ରେ।
ଆଲେ ଉଠିଲେ କେତେ ସମ୍ଭାଳି ପାରିବୁ ତ?
ମଲା, ଆଜି ଯାଏଁ ପୁଣି ଆକୁ ସମ୍ଭାଳି ଥିଲି କେମିତି?
ନହେଲେ ତାଙ୍କ ଥଣ୍ଡା ଦେହ ଉଷୁମ ହବନି କି ଧରିବନି ନିଆଁ। ହେଲା, ହଉ।
ଶୀଘ୍ର ଯା।
ଟିକେ ରହ। ମୋ ଭାଇନା ଭଳିଆ କିଏ ସେ ହବଲ ମୋ ମା, ଆଉ ଘଷା ମୋଡ଼ା କିଏ ଖାଇବ? ଟାଇଟ୍ ଦେଇ, ଇଏ ଚେତା ଫେରିଲେ ମତେ ଖବର ଦେବୁ, ହେଲା?
ତୁ ଯା ଶୀଘ୍ର।
ଟିକେ ରହ।
ତମ ନିଶା ଖସୁନି କାହିଁକି ଏଇ?
ତୁ ମୋ ସାଙ୍ଗରେ ଯାଇ ମୋ ଘରୁ ମୋ ବାକସରୁ ତାଲା ଖୋଲିବୁ?
ତୋ ଚାବିର ଥ୍ରେଡ ଅଛି ଟି?
ଏଇ, ଯିବେ। ହଁ, ଆଉ ଯଦି ବେହୋସ ହେଇ ପଡ଼ିଛି, ତୋର ମୋର ଯୋଉ ଭାବ ବର୍ତ୍ତମାନ ଆରମ୍ଭ ହବ, ଏଇ ଉଠି ପଡ଼ିବା କଥା, ଉଠୁନି କାହିଁକି? ଚାଲିବାକୁ ଦେଖିବା, ଟେଷ୍ଟ କରିବା।
ମେନ୍ ପାଇପରୁ ପାଣି ଶୁଖି ଯାଇଛି।
ହେଇ ଦେଖିଲ, ପୁଣି ଆଙ୍କରି ସ୍ୱର।
କଣ ଆଙ୍କରି ସ୍ୱର, ଆଙ୍କରି ସ୍ୱର ହଉଛି? ଇଏ ଯୋଉ ଏମିତି ମଝିରେ ମଝିରେ ବିଳି ବିଳଉଛି କି? ତୁ ଧରି ପାରୁନୁ?
ନା।
ମୁଁ ଧରି ସାରିଲିଣି।
ଇଲୋ ମାଲୋ।
ସେଇଥିପାଇଁ ସେ ବାଉଳି ଚାଉଳି ହଉଛି। ଓହୋ, ଶେଷ ଥର ପାଇଁ ଗରୁଡ଼ ଖୁମ୍ବକୁ ଏମିତି ମୁଁ କୁଣ୍ଡେଇଥିଲି।
ମଉକା ମାରିବା ପାଇଁ ତ ଅଣ୍ଟାରେ ବଳ ଅଛି ଟି?
ହେଇ ଦେଖିଲ, ପୁଣି ଆଙ୍କରି ସ୍ୱର।
ଏମିତି
ଏଇ, ମୁଁ ନିଶ୍ଚିନ୍ତ ହେଇଗଲି ଏ ବଞ୍ଚିଛନ୍ତି। ତମେ ଏଠୁ ଶୀଘ୍ର ପଳାଅ। ଯଦି ସେ ଉଠି ପଡିବେ ନା, ଆମ ଚୁଲି ମୁଣ୍ଡରେ ଯେତିକ କାଠ ଅଛି, ତମରି ପିଠିରେ ସବୁ ଚିରି ଦେବେ।
ତ ବାକୁସକୁ ମୋ ତାଲା। ତମ ଘର କୁଆଡେ ବି ଭୂତ ସବୁ ତମର ସିଆଡେ କାଠ ଚିରନ୍ତି। ସା ଇଏ ମରିଯାଇଛି, ଗେରସ୍ତ କଥା କାହିଁ ଚିନ୍ତା କରୁଛୁ? ଚାଲ ସାଇ ଭାଇରେ ବୁଲି ଖବର ଦବା, ଗେରସ୍ତ ସବୁକୁ। ନାଇଁ, ସାଇ ଭାଇରେ ଖବର ଦେଲେ ସାଙ୍ଗେ ସାଙ୍ଗେ ମାଡ଼ି ଆସିବେ। କେମିତି ଶବ ପୋଡ଼ିବେ, ଚୁଡ଼ା ସାଙ୍ଗରେ ସାଇଜା ମିଠା ଖାଇବେ। ଏଇ ଗୋଟେ କାମ କରିବା ତାହେଲେ, ମୁଁ ଆଜି ଆସିଲା ବେଳେ ଘରୁ ଟିକେ ଅନ୍ୟମନସ୍କ ହିସାବରେ ଆଇଛି।
କଣଟା?
ଚାଲ ଟିକେ ଭିତରୁ ଯିବା, ନୁହ ପଚା ପଚି ହବା, ତାପରେ ସାଇ ଭାଇରେ କହିବା ଖାଇବା ପିଇବା ଯିବା।
ଓହୋ, ରୁହ, ଅଣସୁଧିଆଟା ସରିଯାଉ।
ତ ଚିହ୍ନିଛୁ ନା, ଏଟା ମୁଁ ଯୋଉ ମୁଡରେ ଆଇଛି, ମହାବାତ୍ୟା ସୁନାମି ହୁଡୁ ହୁଡୁ ମାନିବା ଲୋକ ନୁହଁ। ଏ ଅଣସୁଦିଆ ମୋ ପାଖରେ ଛାର, ଘର ଭିତରକୁ ଚାଲ।
ମିଷ୍ଟର।